ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁ, ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। କମିବ କାଳବୈଶାଖୀର ପ୍ରଭାବ, ବଢ଼ିବ ତାତି। ଆଗକୁ 12ରୁ ବଢ଼ିବ ଗରମ ଗୁଳୁଗୁଳି। 12ରୁ 14 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ। କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ପୂର୍ବ ଦିଗରୁ ପବନ ବହୁଥିବା ବେଳେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଛି। ବାୟୁମଣ୍ଡଳର ଉପରି ଭାଗରେ ମଧ୍ୟ ଶୁଖିଲା ପବନ ବହୁଛି, ଯାହାଫଳରେ ଗୁରୁବାର କାଳବୈଶାଖୀର ପ୍ରଭାବ ରହୁଛି। ଆସନ୍ତାକାଲି ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରକୋପ ରହିବ। ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଝଡ଼ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏହା ସମେତ ଉପକୂଳ, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର 20ଟି ଜିଲ୍ଲାକୁ କାଳବୈଶାଖୀର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ କମିବ ବର୍ଷା, ଫେରିବ ଗରମ ଗୁଳୁଗୁଳି। କିଛି ଦିନ ଧରି କାଳବୈଶାଖୀ ତାତିରୁ ବଡ଼ ଆଶ୍ୱସ୍ତି ମିଳିଥିଲା। ହେଲେ ଏବେ ପୁଣି ଉପର ମୁହାଁ ହେବ ପାରଦ। ଶନିବାରଠାରୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଡେଇଁବ। 12ରୁ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଅନୁଭୂତ ହେବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଦଳର ଘୋଷଣାପତ୍ର ପୂର୍ବରୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ଶୁକ୍ରବାର ପଶ୍ଚିମବଙ୍ଗ ପାଇଁ ଭାଜପା ଏହାର ଇସ୍ତାହାର ଘୋଷଣା କରିବାକୁ ଯାଉଛି। ଏହି ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ଛଅଟି ପ୍ରମୁଖ ଗ୍ୟାରେଣ୍ଟି ଉନ୍ମୋଚନ କରିଛନ୍ତି। ସାମ୍ପ୍ରତିକ ବିଧାନସଭା ନିର୍ବାଚନରେ ଭାଜପା ମୋଦିଙ୍କ ଗ୍ୟାରେଣ୍ଟିକୁ ଏକ କେନ୍ଦ୍ରୀୟ ପ୍ରଚାର ବିଷୟବସ୍ତୁ କରିଛି। ଦଳ ବିଶ୍ୱାସ କରେ ଯେ ଜନସାଧାରଣ ମୋଦିଙ୍କ ଗ୍ୟାରେଣ୍ଟି ପୂରଣ ଉପରେ ଭରସା ରଖନ୍ତି, ଏକ ବିଶ୍ୱାସ ଯାହା ପରବର୍ତ୍ତୀ ସମୟରେ ନିର୍ବାଚନୀ ଲାଭରେ ପରିଣତ ହୁଏ। ଏହି ଗ୍ୟାରେଣ୍ଟି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ରାଜ୍ୟ ମଧ୍ୟରେ ଆଇନ ଓ ଶୃଙ୍ଖଳାକୁ ସୁଦୃଢ଼ କରିବା, ପ୍ରଶାସନରେ ସ୍ୱଚ୍ଛତା ପ୍ରୋତ୍ସାହିତ କରିବା, ମହିଳାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଜର ସଂକଳ୍ପକୁ ପୁନର୍ବାର ଦୋହରାଇଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ପଷ୍ଟ କରାଯାଇଥିବା ଗ୍ୟାରେଣ୍ଟିରେ କୁହାଯାଇଛି ଯେ ରାଜ୍ୟରେ ଭାଜପା ସରକାର ଗଠନ ହେବା ପରେ ଭୟ ଏବଂ ଅସୁରକ୍ଷିତ ପ୍ରଚଳିତ ବାତାବରଣ ଦୂର ହେବ ଏବଂ ଆଇନର ଶାସନ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ପୁନର୍, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆଗାମୀ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କଲେ ଟ୍ରମ୍ପ। ଆଗାମୀ 2 ସପ୍ତାହ ପାଇଁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିରାମ ଲାଗିଛି। ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଉଭୟ ଆମେରିକା ଓ ଇରାନ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଟ୍ରମ୍ପଙ୍କ ସୂଚନା ଅନୁଯାୟୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିର ତାଙ୍କୁ ଇରାନ ଉପରେ ବିନାଶକାରୀ ଆକ୍ରମଣ ବନ୍ଦ କରିବାକୁ ନେଇ ଅନୁରୋଧ କରିଥିଲେ। ଆଉ ଏହାପରେ ଟ୍ରମ୍ପ ଆଗାମୀ 14 ଦିନ ପାଇଁ ବୋମାମାଡ଼ ଏବଂ ଆକ୍ରମଣ ସ୍ଥଗିତ ରଖିବାକୁ ରାଜି ହୋଇଛନ୍ତି। ଏହା ସହିତ ଟ୍ରମ୍ପ ଇରାନକୁ ତୁରନ୍ତ ହରମୁଜ ପ୍ରଣାଳୀ ଖୋଲିବାକୁ ନେଇ ସର୍ତ୍ତ ରଖିଛନ୍ତି। ଏହା ସହିତ ଟ୍ରମ୍ପ ତାଙ୍କ ପୋଷ୍ଟରେ ଏହି ନିଷ୍ପତ୍ତି ପଛରେ ଥିବା ରଣନୈତିକ କାରଣଗୁଡ଼ିକୁ ମଧ୍ୟ ପ୍ରକାଶ କରିଛନ୍ତି। ଆମେରିକା ଇରାନକୁ 10 ସୂତ୍ରୀ ପ୍ରସ୍ତାବ ପଠାଇଛି। ତେବେ ଏହି ଚୁକ୍ତିନାମାକୁ ଚୂଡ଼ାନ୍ତ କରିବା ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏହି 2 ସପ୍ତାହର ସମୟସୀମା ଧାର୍ଯ୍ୟ କରାଯାଇଛି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଏହି ଯୁଦ୍ଧ ପରିସ୍ଥିତି ମଧ୍ୟ ଧୀରେ ଧୀରେ ସମାଧାନ ଆଡ଼କୁ ମୁହାଁଇଛି। ଯଦି ଏହି 2 ସପ୍ତାହ ଅବଧି ସଫଳ ହୁଏ, ତେବେ ଏହି ନିଷ୍ପତ୍ତି ଆଗକୁ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବାରେ ସହଯୋଗ କରିପାରେ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଯୁଦ୍ଧବିରତି ଭିତରେ ଇରାନ କଲା ବଡ଼ ଘୋଷଣା। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି କାର୍ଯ୍ୟକାରୀ ହେବାର ପ୍ରାୟ 12 ଘଣ୍ଟା ବିତିଗଲା, ଯେତେବେଳେ ଇରାନ ନୌସେନା ହରମୁଜ ପ୍ରଣାଳୀ ସମ୍ପର୍କରେ ଏକ ଧମକ ଚମକ ଦେଇଛନ୍ତି। ଏକ ବଡ଼ ଧମକ ଦେଇଛି। ଇରାନ ନୌସେନା ଘୋଷଣା କରିଥିଲା ଯେ ହରମୁଜରେ ବର୍ତ୍ତମାନ ଲଙ୍ଗରିଂ ହୋଇଥିବା କୌଣସି ଜାହାଜ ସେମାନଙ୍କ ସ୍ପଷ୍ଟ ଅନୁମତି ବିନା ଛାଡ଼ିପାରିବେ ନାହିଁ। ଯଦି କୌଣସି ଜାହାଜ ଏପରି କରିବାକୁ ଚେଷ୍ଟା କରେ, ତେବେ ଏହାକୁ ଘଟଣାସ୍ଥଳରୁ ଉଡ଼ାଇ ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଚୀନ, ତୁର୍କୀ ଭଳି ଦେଶକୁ ଭାଇ କହିଲା ପାକିସ୍ତାନ। ଆମେରିକା ଓ ଇରାନ ଭିତରେ ଚାଲିଥିବା ଯୁଦ୍ଧ ଏବେ ଥମିଯାଇଛି। 2 ସପ୍ତାହ ଅସ୍ତ୍ରବିରତି ପାଇଁ ଉଭୟ ସହମତି ପ୍ରକାଶ କରିଛନ୍ତି। ଅସ୍ତ୍ରବିରତିରେ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଖୁସିରେ ହୋଇ ପଡ଼ିଛନ୍ତି ଗଦଗଦ।
ସେ ବୁଧବାର ଅନ୍ୟ କିଛି ଦେଶକୁ ମଧ୍ୟ ଏଥିପାଇଁ କ୍ରେଡିଟ୍ ଦେଇଛନ୍ତି। ସେ କହିଛନ୍ତି, ତୁର୍କୀ, ଚୀନ, ଇଜିପ୍ଟ, ସାଉଦି ଆରବ ଏବଂ କତର ଭଳି ଭାଇ ଦେଶଙ୍କ ପ୍ରତି ଗଭୀର କୃତଜ୍ଞତା ବ୍ୟକ୍ତ କରିବାକୁ ଚାହୁଁଛି। ଏହି ଦେଶ ସଂଘର୍ଷକୁ ଏକ ବ୍ୟାପକ ଓ ନିର୍ଣ୍ଣାୟକ ଅନ୍ତ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଶାନ୍ତିପୂର୍ଣ୍ଣ କୂଟନୈତିକ ଚେଷ୍ଟାକୁ ଏକ ସୁଯୋଗ ଦେବା ଓ ଅସ୍ତ୍ରବିରତି ପର୍ଯ୍ୟନ୍ତ ପହଞ୍ଚିବାରେ ମୂଲ୍ୟପୂର୍ଣ୍ଣ ସମର୍ଥନ ଦେଇଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ବଦଳିଲା ଏଲପିଜି ବିତରଣ ନିୟମ। ଦେଶର କେନ୍ଦ୍ର ସରକାର ଏଲପିଜି ଯୋଗାଣକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏଲପିଜି ଯୋଗାଣ ପାଇଁ ନୂଆ ବିତରଣ ଫର୍ମୁଲା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଶିଳ୍ପ କ୍ଷେତ୍ରକୁ ଆଶ୍ୱସ୍ତି ଦେବା ସହ ରାଜ୍ୟମାନଙ୍କ ପାଇଁ କିଛି ନୂଆ ସର୍ତ୍ତ ମଧ୍ୟ ରଖାଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଫାର୍ମା, ଷ୍ଟିଲ୍, ଖାଦ୍ୟ ଏବଂ କୃଷି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପାଇଁ ବଲ୍କ ଏଲପିଜି ଯୋଗାଣରେ ନୂଆ ନିୟମ ସ୍ଥିର କରିଛନ୍ତି। ପୂର୍ବରୁ ଏହି ଶିଳ୍ପଗୁଡ଼ିକୁ ମାର୍ଚ୍ଚ 2026 ପୂର୍ବରୁ ସେମାନଙ୍କ ହାରାହାରି ବ୍ୟବହାରର ମାତ୍ର 70% ଦିଆଯାଉଥିଲା। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରି ଦୈନିକ 0.2 ଟିଏମଟି 1000 ମେଟ୍ରିକ୍ ଟନ୍ ଧାର୍ଯ୍ୟ କରାଯାଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.